ନୂଆପଡ଼ାରେ ବାଇ ଇଲେକ୍ସନ ଚାଲିଥିବା ସମୟରେ ବାରମ୍ବାର ଭାବରେ ଭାରତୀୟ ଜନତା ପାର୍ଟିର ସରକାର ତାଙ୍କ ଦଳର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଆଚରଣ ବିଧିର ଉଲ୍ଲଂଘନ ହେଇ ଚାଲିଛି ଏବଂ ତମାମ ପ୍ରସଙ୍ଗକୁ ନେଇକରି ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଆଗରେ ଫେରାଦ ମଧ୍ୟ ହେଇଛୁ। ଗତକାଲି ଏକ ଭିଡ଼ିଓ ଯେଉଁ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ତା ମଧ୍ୟ ଆପଣମାନେ ଦେଖିଥିବେ ଯେ କେଉଁ ଭାବରେ ଶାସକ ଦଳ ତରଫରୁ ଜୟ ଢୋଲକିଆଙ୍କର ଯେଉଁ ପ୍ରଚାରପତ୍ର ରହିଛି, ସେ ପ୍ରଚାରପତ୍ର ସହିତ 500 ଟଙ୍କା ସମେତ ଶାଢ଼ୀ ପ୍ୟାକେଟ୍ ଭିତରେ ଭର୍ତ୍ତି କରିକିରି ମହିଳାମାନଙ୍କୁ ବଣ୍ଟାଯାଉଛି ଏବଂ ମହିଳା ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଅପଚେଷ୍ଟା କରାଯାଉଛି। ସେ ତମାମ ଭିଡ଼ିଓ, ତମାମ ପ୍ରମାଣ ସହିତ ଆଜି ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହେଇଥିଲୁ, ଅଭିଯୋଗ କରିଥିଲୁ ଏହାର ତୁରନ୍ତ ଇନକ୍ୱାରି କରିବା ପାଇଁ ଆଉ ଯେଉଁମାନେ ଦୋଷୀ ଅଛନ୍ତି, ସରକାରୀ ଦଳ ଦ୍ୱାରା ଯେଉଁଭଳି ଭାବରେ ନିର୍ବାଚନ ଆଚରଣ ବିଧିକୁ ବାରମ୍ବାର ଉଲ୍ଲଂଘନ କରାଯାଉଛି, ତା ଉପରେ ଦୃଢ଼ ପଦକ୍ଷେପ ନେବା ପାଇଁ ଆମେ ଆଜି ଅଭିଯୋଗ କରିଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।